ନମସ୍କାର ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ମୋତେ ଟିକେ ଶାଗ ଖାଇବା ପାଇଁ ଇଚ୍ଛା ହେଲା। ବହୁତ ଦିନ ହେଲାନି ଶାଗ ଟିକେ ହେଇନାହିଁ। ତ ଆମ ବାଡ଼ିରେ ହେଇଥିଲା ବୈତାଳୁ ଶାଗ ଆଉ ଗୋଟେ ବାଇଗଣ ହେଇଥିଲା, ତାକୁ ମଧ୍ୟ ମୁଁ ଖାଲି କାଟି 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 ନେଇକି ଆସିଲି। ତାପରେ ବୋଇତାଳୁ ଡଙ୍କ ଦେଖିପାରିବେ ବହୁତ ସାରା ହେଇଯାଇଥିଲା। ତ ମୁଁ କହିଲି ଆଜି ଟିକେ ମୁଁ ଭାଜେ କହିକି ଏମିତି ଡଙ୍କ ଥିବାକୁ ନେଇକି ଗଲି। ଟିକେ ଶାଗ ଆଉ ଟିକେ ଡଙ୍କ ଟିକେ କଞ୍ଚଡ଼ି କଞ୍ଚଡ଼ିଆକୁ ନେବେ, ବହୁତ ଟେଷ୍ଟି ଲାଗିଥାଏ। ଆଉ ଫୁଲ ବି 2 3ଟା ଫୁଟିଥିଲା, ମୁଁ ତାକୁ ବି ନେଇଯାଇଥିଲି। ଆଉ ଏମିତି ଡଙ୍କ ବି 3 4ଟା ମୁଁ କାଟିକି ନେଇଥିଲି, ପତ୍ର ବି ମିଶେଇକି ନେଲି। ଶାଗ ଡଙ୍କ ସବୁ ମିଶେଇକି ଆଜି ମୁଁ ରୋଷେଇଟେ କରିବି। ତ ଦେଖନ୍ତୁ, ପତ୍ର ତକ ବି ମୁଁ କାଟି ନେଲି। ଏହିପରି ଭାବରେ ଆପଣମାନେ ବି ଯଦି ରେସିପିଟିକୁ ଫଲୋ କରିବେ, ତାହେଲେ ବୈତାଳୁ ଶାଗର ଟିକେ ନୂଆ ଟେଷ୍ଟ ପାଇବେ, ଯେଉଁଟାକି ମୁଁ ନୂଆ ଷ୍ଟାଇଲରେ ରାନ୍ଧିଛି। ଆପଣ ଘାଣ୍ଟ ଯେମିତି କରନ୍ତି, ସେଇ ଷ୍ଟାଇଲରେ ମୁଁ ଆଜି ବୈତାଳୁ ଶାଗର ଗୋଟେ ଘାଣ୍ଟ ପ୍ରସ୍ତୁତ କରିଥିଲି। ତ ଏବେ ମୁଁ କ'ଣ କଲି ନା, ସବୁ ଶାଗ ତକ ଭଲ ଭାବରେ ଆପଣ କ'ଣ କରିବେ ନା, ଟିକେ ସୂତା ସୂତା ବାହାରିଥାଏ, ତାକୁ ଟିକେ ଏଇପରିକା ଛଡ଼େଇ ଦେବେ ଉପରୁ, ଆଉ ଟିକେ ଶାଗ ଗୁଡ଼ାକୁ ଟିକେ ମଷ୍ଟି ଦେବେ। ଆମର ଭାଷାରେ ମଷ୍ଟି କୁହାଯାଏ, ଆପଣମାନଙ୍କୁ କ'ଣ କୁହନ୍ତି ଆପଣମାନେ ହିଁ ଜାଣିଥିବେ, ମୁଁ ଜାଣିନି ଏତେ କଥା। ତ ଆମର ଏଇଟାକୁ ମଷ୍ଟିବା କୁହନ୍ତି। ମୁଁ ମଷ୍ଟିକି ଭଲ ଭାବରେ ଚୁନ ଚୁନ କରିକି ଶାଗ ଗୁଡ଼ାକୁ କାଟି ନେଲି, ଆଉ ଫୁଲ ଆଉ ତାର ସେ ଛୁଇଁ ପରିକା ମୁଁ ଟିକେ ଟିକେ କାଟି ନେଲି ଖଡ଼ା ଗୁଡ଼ାକୁ। ଏହିପରି ଭାବରେ ସବୁତକ ଶାଗ ଆଉ ଖଡ଼ା ଆଉ ଫୁଲ ସବୁତକକୁ ଅଲଗା ଅଲଗା କରି କାଟି ନେଇଥିଲି। ତାପରେ କ'ଣ କଲି ନା, ବାଇଗଣ ଆଉ ଟିକେ ବୋଇତାଳୁ ଆଉ ଟିକେ ଆଳୁ ଏସବୁକୁ ମଧ୍ୟ ମୁଁ ଅଳ୍ପ ଅଳ୍ପ କରିକିରି କାଟିକିରି ନେଇଗଲି। ତ ଆପଣମାନେ ନିହାତି ଥରେ ଏଇପରିକା ଘାଣ୍ଟ ବନାନ୍ତୁ ଆଉ ଜାଣିପାରିବେ ତା ଟେଷ୍ଟଟା ବହୁତ ହିଁ ଅଲଗା ହେଇଥାଏ। ତାପରେ କ'ଣ କଲି ନା, ଗୋଟେ କଡ଼େଇରେ ତେଲ ଗରମ କରିବା ପାଇଁ ଛାଡ଼ି ଦେଇଥିଲି, ଟିକେ ଗରମ ବି ହେଇଯାଇଥିଲା। ସେଥିରେ କିଛି ନୁହଁ, ଖାଲି ଲଙ୍କା ଟିକେ ଦେଇଦେଲି, ଶୁଖା ଲଙ୍କା, ଫାଳେ ପିଆଜ। ଏଥିରେ ଆମେ ମସଲା ଫସଲା କିଛି ବି ନୁହଁ, ପୁରା ନର୍ମାଲି ଘରୋଇ ପୁରା ଦେଶୀ ଷ୍ଟାଇଲରେ ରାନ୍ଧିଛି ମୁଁ, ଆଉ ବହୁତ ଭଲ ବି ଲାଗିଥିଲା, ମୋତେ ବହୁତ ପସନ୍ଦ ଆସିଥିଲା। ତ ମୁଁ ଆପଣମାନଙ୍କୁ ସେୟାର କରୁଛି। ଆପଣମାନେ ଏଇ ବୈତାଳୁ ଶାଗକୁ ଏଇପରି ଥରେ ରାନ୍ଧିବେ, ଦେଖିବେ ତାର ମାନେ ସ୍ୱାଦ ହିଁ ପୁରା ଅଲଗା ଆସିଥାଏ। ତ ଏବେ ମୁଁ କ'ଣ କଲି ନା, ବିଲାତିଟାକୁ ନେଇଥିଲି, ତାକୁ ମଧ୍ୟ କାଟିକି ଦେଇଦେଲି। ତାପରେ କାଟି ରଖିଥିବା ପନିପରିବାକୁ ଦେଇଦେଲି। ସେ ଖଡ଼ା ଫଡ଼ାକୁ ଟିକେ ଦେଇକି ଭଲ ଭାବରେ ଟିକେ ଏବେ ମୁଁ ସିଝେଇ ନେବି। ଟିକେ ଟିକେ ସିଝିଗଲା ପରେ ଆମେ ଶାଗ ଗୁଡ଼ାକୁ ଦେଇଦେବା। ଆପଣମାନେ ଚାହିଁଲେ ଏଥିରେ ବଡ଼ି କିମ୍ବା ଏଥିରେ ଅଲଗା କିଛି ସୋରିଷ ବି ବଟା ଦେଲେ ବହୁତ ଭଲ ଲାଗିଥାଏ। ତ ମୁଁ ସୋରିଷ ବଟା ଆଜି ଦେଇନଥିଲି। ଆଉ କେଉଁ ଭିଡ଼ିଓ ଗୋଟେ ନେଇକି ଆସିବି ଯେଉଁଥିରେ ମୁଁ ସୋରିଷ ବଟା, ବଡ଼ି ସବୁତକ ଦେବି ଆଉ ବୋଇତାଳୁ ଶାଗଟା ମିଶିଥିବ, ତାର ଟେଷ୍ଟ ପୁରା ହିଁ ଅଲଗା ଆସିଥାଏ। ତ ଏହିପରି ଭାବରେ ଟିକେ ମୁଁ ଭାଜି ନେଲି ଆଉ ଟିକେ ତାକୁ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବି। ତ 2-3 ମିନିଟ୍ ପରେ ଦେଖିବେ ଟିକେ ହାଲକା ହାଲକା ସିଝି ସିଝି ଆସିବ, ତା ଦେହରେ ପାଣି ଯେତେ ଥିବ ସେସବୁ ବାହାରିଯିବ ଆଉ ଟିକେ ଆମର ଭଜାଟା ହେଇଯିବ। ଏହିପରି ଭାବରେ ଆପଣମାନେ ବି ଭାଜି ନେବେ ଭଲ ଭାବରେ। ଦେଖନ୍ତୁ, ପୁଣି ଘୋଡ଼େଇ ନେଲି, ଟିକେ ଆଳୁ ଗୁଡ଼ା ସିଝି ନଥିବ ଭାବିକି। ତ ଏହିପରି ଭାବରେ 2ରୁ 3 ଥର ଭାଜି ନେଲା ପରେ ଆମର ଭଜାଟା ରେଡ଼ି ହେଇଗଲା। ତାପରେ ମୁଁ କ'ଣ କଲି, ସେ ଶାଗ ଗୁଡ଼ାକୁ ଟିକେ ଧୋଇକି ରଖିଥିଲି, ଧୋଇକି ତାକୁ ଏବେ ମୁଁ ଚିପୁଡ଼ି ଚିପୁଡ଼ି ଏଥିରେ ଦେଇଦେବି। ତ ଦେଖନ୍ତୁ, ଚିପୁଡ଼ି ଚିପୁଡ଼ି ମୁଁ ଏଥିରେ ଦେଇଦେଲି। ଏହିପରି ଭାବରେ ସବୁତକ ଶାଗକୁ ଦେଇକି ଭଲ ଭାବରେ ଟିକେ ଚଲେଇ ଦେବେ। ଆଉ ଏଥିରେ ଆମର କିଛି ବି ମସଲା ଆଡ଼୍ ହେବନି, ଖାଲି ଟିକେ ସୋରିଷ ବଟା ଦେଇଥିଲେ ମଜା ଆସିଯାନ୍ତା, ଯେଉଁଟାକି ମୁଁ ଦେଇନି। ତ ମୁଁ ପରେ ଭାବିଲି ଟିକେ ସୋରିଷ ବଟା ଦିଅନ୍ତି ହେଲେ ଭଲ ଲାଗନ୍ତା, କିନ୍ତୁ ମୁଁ ଭୁଲି ଯାଇଥିଲି। ଏମିତି ବି କିଛି ଖରାପ ନୁହେଁ, ବହୁତ ଟେଷ୍ଟି ଲାଗିଥିଲା ମୋତେ। ଆଉ ଆପଣ ବି ଟିକେ ନୂଆ ନୂଆ ଟେଷ୍ଟ ପାଇବା ପାଇଁ ଚାହୁଁଛନ୍ତି ହେଲେ ଏହିପରି ଭାବରେ ଶାଗକୁ ନିହାତି ଥରେ ରାନ୍ଧିକି ଦେଖନ୍ତୁ। ଆଉ ଯାହାକୁ ବି ଶାଗ ପସନ୍ଦ ନଥିବ, ଏଇ ଶାଗଟାକୁ ରାନ୍ଧି ସାରିଲା ପରେ ତାର ପୁରା ଟେଷ୍ଟ ହିଁ ସେ ଭୁଲି ପାରିବ ନାହିଁ। ଏହିପରି ଭାବରେ ଶାଗ ଦେଇ ସାରିଲା ପରେ ଗୋଟେ ଘୋଡ଼ଣୀ ଦେଇ ସାରିକି ମୁଁ ଟିକେ ଭାଜି ନେଲି। ତା ଦେହରେ ଯେତେ ସବୁ ପାଣି ଅଛି ସବୁତକ ମରିଯିବ। ଏଇ ଟିକେ ମରିଗଲେ ଆମର ଶାଗଟା ଦେଖନ୍ତୁ ହେଇଗଲା। ଆପଣମାନଙ୍କୁ ଯଦି ମୋର ଏଇ ରେସିପିଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ଛାଡ଼ିବେନି ଆଉ ଜମାରୁ ଭୁଲିବେନି। ତ ଆଜି ଦେଖନ୍ତୁ, ଲାଷ୍ଟରେ ଏବେ ଟିକେ ପକାଇଦେବା ଟିକେ ରସୁଣ ଛେଚା, ଯେଉଁଟାକି ବାସ୍ନା ବହୁତ ଭଲ ଆସିଥାଏ। ତ ମୁଁ ଆଗରୁ ରସୁଣ ଦେଇନଥିଲି, ଲାଷ୍ଟରେ ଦେବି ବୋଲିକିରି। ରସୁଣର ବାସ୍ନାଟା ବହୁତ ଭଲ ଲାଗିଥାଏ ଶାଗରେ। ତ ଦେଖନ୍ତୁ, ଆମର ଫାଇନାଲି ଶାଗଟା ରେଡ଼ି ହେଇଯାଇଛି। ଆପଣ ବି ଏମିତି ବନାନ୍ତୁ ଆଉ ଶାଗର ନୂଆ ନୂଆ ସ୍ୱାଦ ନିଅନ୍ତୁ।